ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମା ଶାରଳା ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥରେ ରହିଥାନ୍ତୁ। ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓରେ। ଚାଲନ୍ତୁ, ମା ଛାତ ଉପରେ କ'ଣ ସବୁ କରୁଛି। ଯାଇଛି ଯେ ସେତେବେଳଠାରୁ ଛାତ ଉପରକୁ, ତଳକୁ ଆସିବା ନାଁ ଧରୁ ହିଁ ନାହିଁ। ହଁ, କ'ଣ କରୁଛୁ? ହାଁ, ସେ ତ ତା ଗଛ ଲଗାଉଛି ଆଉ।
କାକୁଡ଼ି ବଢୁଛି, କାକୁଡ଼ି ବଢୁଛି।
ତଳକୁ ଅନଉଛି। ତା ଗଛ ମରିଯାଇଛି, ସେ ତାକୁ ସୁସ୍ଥ କେମିତି ରଖିବ ଲଗିଛି ତା କାମରେ ଆଉ।
କାକୁଡ଼ିଟା ବଢୁଛି।
ହେଇ ମାର ଦେଖନ୍ତୁ, ଏଠି କାକୁଡ଼ି ବଢ଼ିଛି।
ସେପଟକୁ ଯା।
କାକୁଡ଼ି।
ସେପଟକୁ।
ମାର ଗଛରେ କାକୁଡ଼ି ଫଳିଲାଣି। ଏଠି ଗୋଟେ, ଏଠି ସବୁ କଷି ଧରୁଛି। ଆଉ ଗୋଟେ ଏଠି ମା କେତେ ସାରା ଫୁଲ ଗଛ ଲଗେଇଛି। ଏଇ ଗୋଲାପ ଫୁଲ ମାର ଫୁଟିଛି। ଏଠି ସେବତୀ ଫୁଲ କଢ଼ ଆସିଗଲାଣି, ହବ। ଏଠି ଶାଗ ବୁଣିଛି, କୋଶଳା ଶାଗ, ଖଡ଼ା ଶାଗ। ଏଠି କଲରା ମାଡ଼ିଛି। ଏଠି ଗୋଟେ ଗୋଲାପ ଗଛ କଢ଼ ଆସିଛି। ତାର ସବୁ ପରିଷ୍କାର ପରିଚ୍ଛନ୍ନ କରୁଛି। ଆଉ ଏଇଠି ଗୋଟେ ଗଛ, ଏଇ ବି କଲରା ଗଛଟି ମାଡ଼ିଛି। ଏଇଠି ମନ୍ଦାର ଗଛଟେ, ଏଇଠି ମନ୍ଦାର, ଏ ବି ମନ୍ଦାର। ଏଠି ମାଟି ଶୁଖେଇଛି ମା ତାର ଗଛ ଲଗେଇବ ବୋଲି। ମନ୍ଦାର ଗଛରେ କଢ଼ ଦୁଇଟା ହେଇଛି। ଏଇଟା ହେଉଛି ଲେମ୍ବୁ ଗଛ। ଏଇ ମାର ଏଇଠି ଦୁଇଟା ଲେମ୍ବୁ ଫଳିଛି। ଏଇଟା ତ କଞ୍ଚା ଲଙ୍କା। ଆଉ ଏଇଟା ହେଉଛି ମୋର ଫେଭରେଟ୍ କଞ୍ଚା ଲଙ୍କା। ମୁଁ ଦେଖି ଦେଖିକି ଭାତ ଖାଇଦେବି। ଆଉ ହଁ, ବଢ଼ୁଛି ବା। ଏଇଟା କାହିଁ ବଢ଼ିଲା ନାହିଁ?
ସେଟା ଫାଷ୍ଟ ଦୃଷ୍ଟି ହେଇଯାଇଛି।
ଦୃଷ୍ଟି ହେଇଯାଇଛି। ଏଇଟା ତାର ବଢ଼ୁଛି, ଏପଟଟା ବଢ଼ିଲାଣି।
ଏଇଟା ବଢିଲାଣି, ସେଇଟା ହନୁମାନ।
ଏଠି ମାର ତୁଳସୀ ଗଛ, ଗୋଲାପ ଫୁଲ, ଏଇଠି ବାଇଗଣ ଗଛ।
ହନୁମାନକୁ ଯାଚିଦେଲି।
ଏଇ ମାର ଏଠି ବାଇଗଣ ଫଳିଛି ଦେଖନ୍ତୁ। ଏଇଟା ତ ମଲ୍ଲି ଗଛ ଦେଖୁଥିବେ। ଆଉ
ଯାହାକୁ ହନୁମାନଙ୍କୁ
ଅପରାଜିତା ଫୁଲ ଫୁଟିଛି ଧଳା ଧଳା। ଏଇ ଏ ଗଛରେ ବି ମାର ଗୋଟେ ବାଇଗଣ ହେଇଛି।
ବାଇଗଣ କେତେ ତୋଳା ହେଇକି ଆଇଛି।
ଏଇ ମା ତାର କମ୍ପୋଷ୍ଟ କରିକି ରଖିଛି ସବୁ, ଆଉ ତା ଗଛରେ ଦବ। ଆଉ ଏଇଟା ତ ଆମ ଘର ପାଖ ରୋଡ଼ଟା ଦେଖନ୍ତୁ। ଆଉ ବାବା, ବାବା, କ'ଣ କରୁଛ?
ଲେଖୁଛି।
କ'ଣ ଲେଖୁଛ?
ଓମ୍।
ଓମ୍ ଲେଖୁଛ?
ହଁ।
ସବୁବେଳେ ଲେଖ?
ହଁ।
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 ସବୁବେଳେ ଲେଖ?
ହଁ।
ଗଧ ଶୋଇଛି, ଉଠିନି। ଗଧ ଏଇଠି ଶୋଇଛି ଟିକେ ଟିକେ ମିଛି ମିଛିକା। ତାର କ୍ରିକେଟ ଲଗେଇ ଦେଇଛି, କ୍ରିକେଟ ଖେଳ ଦେଖୁଛି। ଆଉ ଗୋଟେ ଗଧ ଏଠି ମୋବାଇଲ ଦେଖୁଛି। ଏ ଗଧ, ଗାଧେଇବୁନୁ? ଦେଖନ୍ତୁ, ଆମ ଘର ପାଖ ରୋଡ଼ଟା, ପୁରା ରାସ୍ତା, ରୋଡ଼ ଉପରେ ପୁରା ଆମ ଘରଟା। ଏଇଟା ଆମର ନଈକୂଳ, କାଠଯୋଡ଼ି ନଈ କଟକର। ଦେଖନ୍ତୁ, ନଈ ଦଉଛି, ବ୍ରିଜ୍ ବି ଦୁଶୁଛି। ଲାଜ ମାଡ଼ୁଛି।
କୋକୋପିଟି ଆଣୁ, ତା ପାଖରେ କୋକୋପିଟି ଅଛି, ବୁଢା କେତେ କଣ ଅଛି।
ବଡି ଦେଖାଉଛି, ବଡି ବଡି। ଚେସ୍ କର, ଚେସ୍ ଚେସ୍। ପିଉନୁ ବୋଲା, ବାମ୍ଫ କାଢୁଛି। କାହାର ଚା ପିଇବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହ ଚା ପିଇବେ। କ'ଣ କରୁଛୁ? କ'ଣ କରୁଛୁ? ଖାଇସାରିଲୁଣୁ? ଖାଇସାରିଲୁଣୁ? ଆଉ କ'ଣ ଖାଇବୁ? କ'ଣ ଖାଇବୁ? ପଖାଳ। ଆଉ ନିନି ଆସିନି? କାଲି ଆଇଥିଲା। ଅହ, ଆଉ ତୋ ମାମା କ'ଣ କରୁଛି?
ବାଇଗଣଟା ବଢୁଛି ନା?
ଦଉଛି। ମୋ ଭାଇ ଚାଉଳ ନେଇକି ଆସୁଛି ତାଙ୍କୁ ଦବ ବୋଲିକି। ସମେତେ ଆସୁନା।
ସମସ୍ତେ ନା, ଆମ ଝିଅ ଫଟୋ ଉଠେଇ।
ହଁ। ମତେ କେତେବେଳୁ ହାଇ କର, ହାଇ।
ଆମେ ଏଡ଼କିରୁ ଦେଖିଛୁ ଆମ ଝିଅକେ।
ଏମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ଛୋଟ ହେଇଥିଲି, ଏବେ ତ ବାହା ହେଇଗଲିଣି, ଯେତେବେଳେ ଛୋଟ ହେଇଥିଲି ତାଙ୍କ ପାଇଁ ଚାଉଳ ଧରିକି ଆସେ। ଏମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ସିଙ୍ଗଡ଼ା ଦିଆ ଭଲ, ସିଙ୍ଗଡ଼ା ଖାଇଛନ୍ତି।
ବୋହୁ କେତେଟା ବୋହୁ କରିବୁ କହ, କେତେଟା ବୋହୁ କରିବୁ?
ତମେ ଯେତେ ଅଛ।
ଆମେ ତ ବୋହୁ ହେବୁ, ତୋ ପୁଅ ମାନେ ଦିନେ ଦିନେ ରହିବୁ।
ହଁ, ଠିକ ଅଛି। ଦିନେ ଦିନେ କାଇଁ, ସବୁଦିନ ରୁହ।
ଭଗବାନ ଜୟ କରିଦ ତୋ ପୁଅର ମଙ୍ଗଳ।
ସେଇ ଝିଅ, ସେଇ ସେପଟ ଝିଅ କାନା ତା ମା ମାନେ।
Bye bye.
Bye bye.
ପଳେଇଲେ ସେମାନେ। ଆଜି ଯେହେତୁ ରବିବାର, ସେମାନେ ଆସନ୍ତି ଆମ ପାଖକୁ। ସେମାନେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କୁ ବି ମୁଁ ବହୁତ ମିସ୍ କରେ। ସେ ବହୁତ ଭଲ ଲୋକ।
କଣ କରୁଛୁ?
ବରା ଛାଣୁଛି, ଏଇ ଦେଖେ, ଏଇ ବରା ଛଣା ହଉଛି, ଆମେ ସମସ୍ତେ ଖାଇବା। କ'ଣ ଖାଉଛୁ କିରେ?
କେହି ଦଉନାହାନ୍ତି।
ଖାଉଛି।
କ'ଣ ଖାଉଛୁ?
ବରା ସନ୍ତୁଳା, ବରା ସନ୍ତୁଳା, ରୁଟି।
କି ହସ!
ବରା ଖାଇଲେ ମତେ ବହୁତ ହସ ମାଡ଼େ।
ଏଇଟା ହେଉଛି ମୋ ମାର ସିନ୍ଦୁର ଟ୍ରଙ୍କ। କେତେ ବର୍ଷ ହେଲାଣି ତାକୁ ରଖିଛି ସମ୍ଭାଳିକି।
ମୁଁ ମରିଗଲେ ଏଇଟା ହଉଛି ଯିବ ତୋ ସାଙ୍ଗରେ ସ୍ୱର୍ଗଦ୍ୱାର।
ଖାଇବୁନୁ?
ଠାକୁରଙ୍କ କାମ ସଇଲେ ଯାଇ ଖାଇବି।
କେତେବେଳେ ଖାଇବା? ଭୋକ କଲାଣି ପରା।
ମୁଁ ଠାକୁରଙ୍କର ପ୍ରାର୍ଥନା କରିବି, ମୁଣ୍ଡିଆ ମାରିବି, ମୋ ଚଉରାରେ ପାଣି ଦେବି, ତାପରେ ଖାଇବି। ମୋ ଠାକୁର ଆଗେ, ଖାଇବା ପଛେ।
ବାବା ତ ଆମର ସେଠି ଖାଇକି ଘୁଙ୍ଗୁଡ଼ି ମାରିଲେଣି। ଆଉ ମା ତ ଏଠି ମୁଣ୍ଡିଆ ମାରିଲାଣି। କେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମରା ସରିବ, ଆମର ଖିଆପିଆ ଆରମ୍ଭ ହେବ। ଆଉ ଚାଲନ୍ତୁ, ଆମେ ତାରି ଭିତରେ ଖାଇବାକୁ ବାଢ଼ିଦେବା। ଏଇଠି ବରା, ରୁଟି, ତରକାରୀ। ଖାଏ ଚାଲୋ, ଖାଏ ଚାଲୋ, ଖାଏ ଚାଲୋ। ମା ତାର ଠାକୁରଙ୍କୁ ମୁଣ୍ଡିଆ ମାରିଲା, ଖାଇଲା। ଏଠି ମା ତାର ପରିବା କାଟୁଥିଲା, ଦେଖିଲା ବେଳକୁ ଇଆଡ଼େ ତା ଭଉଣୀ ତା ଝିଅରୀ ସାଙ୍ଗରେ ବସିକି ଭିଡ଼ିଓ କଲ୍ରେ ଗପୁଛି।
କିଏ? ଆଉ ମୁଁ ଗଲାବେଳେ ଦିଦି ହାତରେ ପଣୁସ କଟା ଦେବି, ଜାଣିଲୁ?
ଏଠି ଗୁଣ୍ଡୁରି ଯାଉଛି ଛାତ ଉପରକୁ।
ଆଣିଥିଲ ମା ଚାରିଟା, ମୁଁ କହିଲି ଦିଟା ନେଇଯିବୁ କୁକୁର।
ବାବା ତ ଆମର ଏଠି ଗଡ଼ପଡ଼ ହଉଛି।
ଆଣିବ ଆଉ ଦିଟା ନେଇଯିବୁ ତୋ ଭଉଣୀ।
ଏଠି ମା ରୋଷେଇ ଭାତ କରିସାରିଲାଣି, ଡାଲି ବସେଇଛି, ଭଜା ତରକାରୀ ହବ ବୋଲିକିରି କଟାକଟି ଚାଲିଥିଲା। ଆଉ ଭିଡ଼ିଓ କଲ୍ରେ ଗପୁଛି।
କାଇଁ ମୋ ବୋଉ?
ଏଇ ତା ମାମୁଁ, ମାନେ ମୋ ମାମୁଁ ମା, ତା ବୋଉ ଗପୁଛି ଭିଡ଼ିଓ କଲ୍ରେ, ଦେଖନ୍ତୁ।
ଏଇଠି ଦେଖ କେମିତି ଦଉଛି ପାତିଆ ତୁ।
ପିତା ଶାଗ ତା ଛାତରୁ ତୋଳିକି ଆଣିଛି, ଦେଖଉଛି ତା ଝିଆରିକି ଭିଡ଼ିଓ କଲ୍ରେ।
ଛାତରୁ ହେଇଗଲା। ବରା କରିଦେବି ବରା।
ଛୁଇଁ ଆଳୁ କଦଳୀ ଭଜା ହବ। ଏଇଟା କ'ଣ?
ପିତା ଶାଗ।
କ'ଣ କରିବୁ?
ପିତା ଶାଗ ବରା।
ଓହୋ।
ସିଝା ଆଳୁ ଟିକେ, ମସଲା ଅଳ୍ପ ଟିକେ, ଚାଉଳ ଅଟା, ବେସନ ଟିକେ ପଡ଼ିକିରି ଗୋଳା ହେଇଯିବ। କଟା ପିଆଜ, କଞ୍ଚା ଲଙ୍କା ପଡ଼ି ଗୋଳା ହେଇଯିବ, ଛୋଟ ଛୋଟ ବରା ହେବ।
ଓହୋ, ବେସନ ଆଉ ଚାଉଳ ଚୁନା ପଡ଼ିବ। ମା ଇଆଡ଼େ ମସଲା ବି କଷୁଛି, ଦେଖନ୍ତୁ।
ପୁରା ଇଏ ହେଇଯିବ।
ମୁଁ ଯେଉଁ ମୁଁ କେବେ ବି ଭଜା ଭାଜିଲେ ପାଣି ଦିଏ।
ଛୁଇଁ ସବୁ କଷା ପଛରେ ପାଣି ଦିଆ ହେଇଯିବ।
ଛୁଇଁ ଆଳୁ ଭଜା କରୁଛି ମୋ ମା। ଆମ ରୋଷେଇ ସରିଯିବ ଆଜ୍ଞା ଫଟାଫଟ, ଆମେ ସମସ୍ତେ ବସିକି ଖାଇବୁ ସାଙ୍ଗ ହେଇକି।
ମାନେ।
ଆପଣମାନେ ଖୁସି ତ? ହଉ, ରଖୁଛି।
ରଖୁଛି।
ନମସ୍କାର, ନମସ୍କାର।
ନମସ୍କାର।
କାଲି ଦେଖା ହେବି।
କାଲି ଦେଖାହେବି।
ବାଏ କରିଦିଅ, ବାଏ କର। ହଉ, ଆଉ ଟିକେ ନମସ୍କାର କରିଦିଅ, ଘରକୁ ଯିବା, ପାଠ ପଢ଼ିବା। ନମସ୍କାର କରିଦିଅ ଦି ହାତରେ, ଦି ହାତରେ ନମସ୍କାର କରିଦିଅ।
ନମସ୍କାର।
କହ, ସାଙ୍ଗମାନେ ରଖୁଛି, ନମସ୍କାର।
ନମସ୍କାର ସାଙ୍ଗମାନେ, ରଖୁଛି।
ହଉ, bye bye.
Bye bye.
Tata.
Tata.
କାଲି ଦେଖାହବ।